ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଥିପାଇଁ ମାଙ୍କ ଦର୍ଶନ କରିବା ଓ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା ଭୋଗ ନୈବେଦ୍ୟ ଅର୍ପଣ କରାଯାଇଛି। ଏହି ଦିନରେ ମାଙ୍କର ଏହି ଦର୍ଶନ ନିମନ୍ତେ ଯାଜପୁର ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ସମାବେଶ ହୋଇଛନ୍ତି।
ମାଙ୍କ ଜନ୍ମଦିନ ହିସାବରେ କହିବାକୁ ଗଲେ ଶୀତ ଋତୁ ମାଘ ମାସ କୃଷ୍ଣପକ୍ଷ ତ୍ରିବେଣୀ ଯୁକ୍ତ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟାରେ ଶ୍ରବଣା ନକ୍ଷତ୍ର, ଏଥିରେ ମାଙ୍କର ଜନ୍ମଦିନ ପଡ଼େ। ଏହି ଜନ୍ମ ଉତ୍ସବରେ ନିତ୍ୟ ସ୍ନାନ ପରେ ବାଲ୍ୟଭୋଗ ହିସାବରେ ପିଷ୍ଟକ ନୈବେଦ୍ୟ ଏବଂ ପିଷ୍ଟକ ନୈବେଦ୍ୟ ପରେ ମହାସ୍ନାନ ମାଙ୍କର କରାଯାଏ ଏବଂ ମାଙ୍କର ମହାସ୍ନାନ ସରିଲା ସାବିତ୍ରୀ ବେଶ ହେବେ। ବେଶ ସରିଲା ପରେ ମାଙ୍କର ପୂଜା ଏବଂ ପୂଜା ପରେ ଯଜ୍ଞ କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ପରେ ପୂର୍ଣ୍ଣାହୁତି ଦିବସ ଏବଂ ଏଥିପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସାରା ଭାରତବର୍ଷରୁ ମଧ୍ୟ ଏଠାକୁ ଛୁଟି ଆସନ୍ତି ଏବଂ ମାଙ୍କର କରୁଣା ଭିକ୍ଷା କରି ଆଶିଷ ପ୍ରଦାନ ଲାଭ କରନ୍ତି।
ଆଜି ମାଙ୍କର ଦର୍ଶନ ଅପାର କରୁଣା ଥିବାରୁ ମୁଁ ଆଜି ଦର୍ଶନ ପାଇଛି। ବହୁତ ଭିଡ଼ ଥିଲେ ମଧ୍ୟ ତା ଭିତରେ ଅନେକ ମାନେ ପୁଣ୍ୟ ମିଳିଛି ଯେ ମୁଁ ମାଙ୍କ ଦର୍ଶନ ପାଇଛି, କାରଣ ଏତେ ଭିଡ଼ ଭିତରେ ମାଙ୍କ ଦର୍ଶନ ପାଇବା ଭାରି କଷ୍ଟକର ହେଇପାରେ। କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶାସନ ଆଜି ଯାହା ଶୃଙ୍ଖଳା ଭାବରେ କରିଥିବାରୁ ଆଜି ସବୁ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ମୁଁ ମଧ୍ୟ କରିଛି। ଆଉ ବିଶେଷ କରି ମାଙ୍କ ଦର୍ଶନର ଯେଉଁ ପୁଣ୍ୟ ମିଳେ, ମୁଁ ଖାଲି କହୁନି, ଆମ ସାରା ଯାଜପୁର ନୁହେଁ, ସାରା ଓଡ଼ିଶାବାସୀ ମଧ୍ୟ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ମାଙ୍କ ଦିନରେ କେମିତି ଦର୍ଶନ କରିବୁ।
ମାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମନ୍ଦିରକୁ ସୁନ୍ଦର ଭାବେ ପ୍ରଶାସନ ପକ୍ଷରୁ ସଜ୍ଜିତ କରାଯାଇଛି। ମନ୍ଦିର ବାହାରେ ସୁନ୍ଦର ବାଲୁକାକଳା ମାଧ୍ୟମରେ ମାଙ୍କୁ ଆରାଧନା କରାଯାଇଛି। ସନ୍ଧ୍ୟାରେ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ସମେତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ଆଜି ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା, ମାଆଙ୍କର ଜନ୍ମ ବାର୍ଷିକ ଉତ୍ସବ। ସେଥିପାଇଁ ଆମେ ଦର୍ଶନ କରିବାକୁ ସକାଳୁ ଆମେ ଧାଇଁ ଆସିଛୁ ଏବଂ ମା ବିରଜାଙ୍କ ଦର୍ଶନ ଭଲ ଭାବରେ ଆମେ କଲୁଣି। କରିକି ଆମେ ଜଗତର କଲ୍ୟାଣ ଏବଂ ସମସ୍ତଙ୍କର ଭଲ ମଙ୍ଗଳ କାମନା ଆମେ ମାଆଙ୍କ ପାଖରେ କଲୁ। ହଁ, ଅତି ସୁନ୍ଦର ଭାବରେ ଧାଡ଼ିରେ ଆମେ ଯାଇକି ମାଆଙ୍କର ଦର୍ଶନ କଲୁ ଏବଂ ମାଆଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଆମେ ଜାଣିଛୁ ଏବଂ ମାଆଙ୍କ ଦର୍ଶନ କରି ଆମେ ନିଜକୁ କୃତାର୍ଥ ମନେ କରୁଅଛୁ।
ମୁଁ ତ ବହୁତ ଖୁସି ଅଛି, କାରଣ ମା ମୋର ସେ। ଆଉ ଏ ଅଞ୍ଚଳବାସୀ କଣ, ସାରା ଭାରତରୁ, ସାରା ଓଡ଼ିଶାରୁ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, କାରଣ ମାଙ୍କର ମୁଖ ଦର୍ଶନ ଫଳ ପ୍ରାପ୍ତି।
ଦଶରାତ୍ର ଯଦି କାଶୀ ବିଶ୍ୱନାଥ ପାଖରେ ରହିକିରି ପୂଜା କରାଯାଏ, ଯଦି ପୁରୀରେ ଜଗନ୍ନାଥଙ୍କର ସେବା ଯଦି ଗୋଟେ ଦିନ କରାଯାଏ, ଯେତିକି ପୁଣ୍ୟ ମିଳିବ, ଯେତିକି ଫଳ ମିଳିବ, ବିରଜା ମୁଖ ଦର୍ଶନରେ କେବଳ ସେତିକି ଫଳ ମିଳେ। ତେଣୁ ଆଜିର ଦିନରେ ମାଙ୍କ ଜନ୍ମଦିନ, ଶ୍ରବଣା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ମା। ମାଘ ଦର୍ଶେ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ର ଆର୍ଯ୍ୟନ ସା ପୂଜା।
ବିଶ୍ୱାସରେ ମୁକ୍ତି, ଆଉ କିଛି ନାହିଁ।
ଭଗବାନ ମା ଭଗବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମାଙ୍କ ଆଶିଷ ଲାଭ କରିବା ପାଇଁ ବଡ଼ି ଭୋରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଗନ୍ତୁକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭକ୍ତମାନେ କିପରି ମାଙ୍କ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।